ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ଖାଇସାରିବା ପରେ କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ। ଏହି ଭିଡ଼ିଓଟି ନିଶ୍ଚିନ୍ତ ରୂପେ ସମସ୍ତଙ୍କ ପାଇଁ ଖୁବ୍ ଜାଣିବାର ବିଷୟ, ତେଣୁ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଚାଲନ୍ତୁ ବିଷୟବସ୍ତୁଟି ଆରମ୍ଭ କରିବା। ଭୋଜନ କରିବା ପରେ ଦାନ୍ତକୁ ଖୁବ୍ ଭଲ ଭାବରେ ସଫା କରିବା ଉଚିତ, ଯେପରି ଅନ୍ନର କିଛି ଅଂଶ ରହିନଯାଏ। ଅନ୍ନକଣିକା ଦାନ୍ତରେ ରହିଗଲେ ଦାନ୍ତ ସଢ଼ି ଦୁର୍ବଳ ହୋଇଯାଏ ତଥା ସେଥିପାଇଁ ପାଏରିଆ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଦାନ୍ତ ଯଦି ଫାଙ୍କା ହୋଇଯାଇଥାଏ, ତେବେ ଲିମ୍ବ କାଠିରେ ଖାଦ୍ୟାଂଶ ବାହାର କରିଦେଇ ଭଲ ଭାବରେ ଧୋଇଦେବା ଉଚିତ। କୁଳି କରିବା ସମୟରେ ପାଟିରେ ପାଣି ଭର୍ତ୍ତି କରି ରଖି 10ରୁ 15 ଥର ଆଖିକୁ ଛାଟି ଧୋଇବା ଉଚିତ। ଭୋଜନ ପରେ ଧୋଇଥିବା ହାତର ଓଦା ପାପୁଲିକୁ ଆଖି ଉପରେ ବୁଲାଇଲେ ତଥା ମୁଣ୍ଡ କୁଣ୍ଡାଇଲେ ଆଖିର ଜ୍ୟୋତି ବୃଦ୍ଧି ହୋଇଥାଏ। ପାନିଆରେ ମୁଣ୍ଡକୁ ଏପରି କୁଣ୍ଡାଇବେ ଯେପରି ପାନିଆର ଦାନ୍ତ ମୁଣ୍ଡକୁ ସ୍ପର୍ଶ କରୁଥିବ। ଏହି ପ୍ରକାର ମୁଣ୍ଡ କୁଣ୍ଡାଇବା ଦ୍ୱାରା ବାତ ରୋଗ ମଧ୍ୟ ହୁଏ ନାହିଁ। ଭୋଜନ ପରେ ଅତି କମ୍ରେ 100 ପାଦ ନିହାତି ଚାଲିବା ଉଚିତ ଏବଂ ମୂତ୍ର ତ୍ୟାଗ କରିବା ଉଚିତ। ଭୋଜନ ପରେ ଯଦି ଚୁଲିର ପାଉଁଶରେ ପାଦକୁ ସେକନ୍ତି, ତେବେ ଏହା ସ୍ୱାସ୍ଥ୍ୟ ପକ୍ଷେ ଉତ୍ତମ ହୋଇଥାଏ। ରାତ୍ରିରେ ଭୋଜନ କରି ଶୀଘ୍ର ଶୋଇବା ଉଚିତ ନୁହେଁ। ଭୋଜନର ଅଧଘଣ୍ଟା ବିଳମ୍ବରେ ଶଯ୍ୟାକୁ ଯିବା ଉଚିତ। ଶୋଇବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରି ଶୋଇବା ଉଚିତ। ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ଟିପ୍ସ। ଯଦି ଆପଣ ଖାଇବା ପରେ ଏଇଗୁଡ଼ିକ ପାଳନ କରିବେ, ତେବେ ଆପଣଙ୍କର ଜୀବନ ସ୍ୱାସ୍ଥ୍ୟକର ହୋଇପାରିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।